ପାଉଛନ୍ତି ମାଁ ରଟନ୍ତିକାଳୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ବଜାର ବଣିକ ସଂଘ ତରଫରୁ ମାଁ ରଟନ୍ତିକାଳୀ ପୂଜା କମିଟି ମିଳିତ ଭାବରେ ଏହି ପୂଜା ଆୟୋଜନ କରୁଛନ୍ତି। ଏହି ପୂଜା 76 ବର୍ଷ ହେବ ପାଳନ କରି ଆସୁଛନ୍ତି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥାଏ ଘଟ ପୂଜା। ପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନିମନ୍ତେ ଭିଡ଼ ଜମାଇଥାନ୍ତି। ଭକ୍ତମାନେ ମାନସିକ ପୂରଣ ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି। ପୂଜା କମିଟି ତରଫରୁ 12 ଦିନ ଧରି ଆୟୋଜିତ ହେଉଥିବା ଏହି ପୂଜା ପାଇଁ ସମସ୍ତ ଭକ୍ତଙ୍କ ପାଇଁ ପ୍ରଶାସନିକ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଭଦ୍ରକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।